ଟପାଟପ ଟପାଟପ ଟପାଟପ। ଦହି ଖଇ ଦହି ପାତାଲ ଭାଙ୍ଗେ ନନଗୌଡ଼ର ପୋ, ଦହି ଖଇ ଦହି ପାତାଲ ଭାଙ୍ଗେ ନନଗୌଡ଼ର ପୋ, ଦଧି ଚୋର ଦଧି ଚୋର ଦଧି ଚୋର। ଆସବା। ହଁ। ଟପାଟପ ଟପାଟପ ଟପାଟପ। ଦହି ଖାଇ ଦହି ପାତାଲ ଭାଙ୍ଗେ ନନଗୌଡ଼ର ପୋ, ଦଧି ଚୋର ଦଧି ଚୋର ଦଧି ଚୋର ଦଧି ଚୋର।
ଏ ଧନ କେନ୍ ବିଧାତାଟା ଦେଇଛେ ଗଢ଼ି ଗୋ ଶରୀର ଗାଡ଼ି। ଏ ଧନ କେନ୍ ବିଧାତାଟା ଦେଇଛେ ଗଢ଼ି ଗୋ ଶରୀର ଗାଡ଼ି। ଏ ଧନ ଚାଲୁଛେ ଚାଲୁଛେ ଯିବା ବିଗିଡ଼ି ଗୋ ଶରୀର ଗାଡ଼ି। ଏ ଧନ ଚାଲୁଛେ ଚାଲୁଛେ ଯିବା ବିଗିଡ଼ି ଗୋ ଶରୀର ଗାଡ଼ି। ଆସ ହେ ଘନ କାଳିଆ, ଆସ ହେ ଘନ କାଳିଆ, ତମକୁ ଡାକି ଡାକି ହେନୁ ହାଲିଆ, ତମକୁ ଡାକି ଡାକି ହେନୁ ହାଲିଆ। ମୋହନ ମୟୂର ଚୁଲିଆ ହୋ ଆଡ଼େ ବଇଁଶୀ, ମୋହନ ମୟୂର ଚୁଲିଆ ହୋ ଆଡ଼େ ବଇଁଶୀ। ପାରି କରିବ କି ହେ ନଦିଆ ଚାନ୍ଦ ଦୀନ ଦୟାମୟ ହରି। ପାରି କରିବ କି ହେ ନଦିଆ ଚାନ୍ଦ ଦୀନ ଦୟାମୟ ହରି। ଜୟ ନଦିଆ ବିହାରୀ ହେ, ଜୟ ନଦିଆ ବିହାରୀ, ଜୟ ନଦିଆ ବିହାରୀ ହେ, ଜୟ ନଦିଆ ବିହାରୀ।
ତ ଦର୍ଶକ ବନ୍ଧୁ, ଫେର୍ ଘାଏ କଳାକାର ୱାର ଗୋଟେ ନୂଆ ଏପିସୋଡ଼କେ, ନୂଆ ଗୋଟେ ସାକ୍ଷାତକାର ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆମେ ଆକ୍ଚୁଆଲି ଆସିକିନା ପହଞ୍ଚି ଯାଇଛୁ ତିଖାଲିକେ, ଯେନ୍କି ତିଖାଲି ଆମର ପଛଆଡ଼େ ଭଗବାନଙ୍କର ଶିବ ମନ୍ଦିର ଅଛି ଦେଖୁଥିବେ। କିନ୍ତୁ ଆଜ୍ଞାଙ୍କର ଗାଁ ଆକ୍ଚୁଆଲି ବହୁତ ଦୂର ଅଛି, ଆଉ ମୋର ଗାଁ ବି ଟିକେ ଇନୁ ବହୁତ ଦୂର ଅଛି। ତାର ମାନେ ମଝାମଝି ହେବାର୍ ଲାଗି ଆଜ୍ଞାକେ ବି ମୁଁ ଅନୁରୋଧ କଲି, ଆଜ୍ଞା ଆସନ୍ ଟିକେ ଇନ ବେଲା କର ଆଜ୍ଞା ଆସିଛନ୍। ତ ଆସନ୍ ଆଜ୍ଞା ସାଙ୍ଗେ କଥା ହେମା ଆଉ ଆଜ୍ଞାଙ୍କର ପରିଚୟ ବୁଝମା। ଆଜ୍ଞା ରାଧେ ରାଧେ ଆଜ୍ଞା।
ରାଧେ ରାଧେ ଆଜ୍ଞା।
ଆଉ ବହୁତ ସୁନ୍ଦର ଲାଗେ ଆପଣ ଠାନେ ମିଟ୍ କରୁନ ଆଜ୍ଞା। ଆପଣଙ୍କର ପରିଚୟ ଟିକେ ଆମ ଦର୍ଶକ ବନ୍ଧୁ ଟିକେ ଦଉନ୍ ଟିକେ।
ଆଜ୍ଞା, ସର୍ବପ୍ରଥମେ ମୋର ଯେତେ ଗୁରୁଜନ ମାନେ ଯେନ୍ ବୟୋଜ୍ୟେଷ୍ଠ ଆଜ୍ଞା ମାନେ ଅଛନ୍, ସମସ୍ତଙ୍କେ ମୋର ହୃଦୟ ଠାରୁ ପ୍ରଣାମ କରୁଛେଁ। ଆପଣଙ୍କର ଆଶୀର୍ବାଦ ମୋର୍ ଉପରେ ସଦା ବନେଇ ରହୁ। ଆଜ୍ଞା, ମୋର୍ ନାଁ ରିଙ୍କୁ ସାହୁ।
ଆଜ୍ଞା।
ଆଉ ମୋର୍ ଗାଁ କନ୍ଦାଖାଲ ଡୁମେରମୁଣ୍ଡା।
ଆଜ୍ଞା।
ଆଉ ବ୍ଲକ ମୁରିବାହାଲ।
ଆଜ୍ଞା।
ଜିଲ୍ଲା ବଲାଙ୍ଗୀର।
ଆଜ୍ଞା, ଆପଣ କେନ୍ କୀର୍ତ୍ତନ ମଣ୍ଡଳୀରେ ଏବେ ଶିଖୁଛନ୍ କି କିମ୍ବା ଏବେ ଚାଲିଛେ ରନିଂ ଆଜ୍ଞା?
ଏବେ ନୂଆ ପାର୍ଟି ବୋଇଲେ ଆଜ୍ଞା ଆମର ମୁରିବାହାଲ ଲେଖା ନୂଆ ମହିଳା ଦଳଟେ ବାହାରିଛନ୍।
ଆଜ୍ଞା।
ଆଉ କର୍ଲାପିଟା ମହିଳା ଦଳ।
ଆଜ୍ଞା।
ଗଡ଼ତୁଲା ଗୁଡ଼ତୁଲା ମହିଳା ଦଳ, ଆର୍ ଆମର୍ ଗାଁ କନ୍ଦାଖାଲ ଡୁମେରମୁଣ୍ଡାର ଗୋଟେ ମହିଳା ଦଳ ଅଛନ୍।
ଆଜ୍ଞା।
ଆଉ ଝାକରଗୁଡ଼ା।
ଆଜ୍ଞା।
ତାଙ୍କର ନୂଆପଡ଼ା ଡିଷ୍ଟ୍ରିକ୍ଟ।
ଆଜ୍ଞା।
ତ ସେଟା ଗୋଟେ ପୁଅ ପାର୍ଟି ଚାଲିଛେ।
ପୁଅ ଦଳ ନାଇଁ ଆଜ୍ଞା।
ହଁ, ଆଉ କାର୍ନିଖୁଟି ଯେନ୍ଟାକି ଆମର ଏମରାମପୁର ପାଖେ ଅଛି।
ଆଜ୍ଞା।
ହେନ୍ତା ପାର୍ଟି ମାନେ ଅଛି ନା ଆଜ୍ଞା।
ଆଜ୍ଞା, ବହୁତ ସୁନ୍ଦର କଥା ଆଜ୍ଞା।
ଆଜ୍ଞା।
କୀର୍ତ୍ତନ ଗୋଟେ ଏନ୍ତା ଜିନିଷ ଯେନ୍ଟାକି ହରିନାମ ରସ ଯେନ୍ଟା କୁହାହେସି।
ଆଜ୍ଞା।
କିଛି ଲୋକର ଭଗବାନ କଣ୍ଠରେ ବସନ୍, କିଛି ଲୋକର ହାତରେ, ଏନ୍ତା କିଛି ଶିଖବାକେ ପଡ଼୍ସି, କିଛି ଭଗବାନଙ୍କର ଆଶୀର୍ବାଦ ହେବାକେ ପଡ଼୍ସି, ନିଜର ମେହନତ ବି କରବାକେ ପଡ଼୍ସି।
ଆଜ୍ଞା।
ତ ଇ ଭଳିଆ ଜିନିଷଟା ଆପଣ କେବେ ଭଗବାନ ଗୋଟେ ଏଇଟା ଅବଦାନ ବୋଲେ କହିଲେ ଚଲବା ନାଇଁ ଆଜ୍ଞା?
ଆଜ୍ଞା।
ତ ଇ ଅବଦାନଟା ତାର ମାନେ କେନ୍ ବେଲରୁ ଆସିଲା? ଆପଣଙ୍କ ଛୋଟ ବେଲୁ ଆସିଲା କି କେତେ କେତେ ପଢ଼ଲା ବେଲୁ ଆସିଲା? କେନ୍ତା କେନା କୀର୍ତ୍ତନକେ ଆସିଲେ? ପୁରା ଲାଇଫ୍ ଷ୍ଟୋରି ଟିକେ ଆମର ଦର୍ଶକ ବନ୍ଧୁ କହିତେ ବେଲେ ବଢ଼ିଆ ଟିକେ ଆଜ୍ଞା।
ଆଜ୍ଞା, ଏଇଟା ତ ଗନ୍ଧର୍ବ କଲା ଆଜ୍ଞା, ସମସ୍ତଙ୍କୁ ଏ କଲା ନାଇଁ ମିଲେ।
ଆଜ୍ଞା। ଆଜ୍ଞା।
ତ ପୂର୍ବ ଜନ୍ମରେ କିଛି ଗୋଟେ ଏନ୍ତା ଜିନିଷ୍ କରିଥାଉଁ ବୋଲିକିରି ଆଜି ଭଗବାନଙ୍କର ନାଁ ଧରବାର୍ ଲାଗି ମିଲୁଛି।
ଆଜ୍ଞା।
ତ ମୁଇଁ ଯେତେବେଲୁ କୀର୍ତ୍ତନ ଷ୍ଟାର୍ଟ କନି, ଛୋଟ ଥିନି ଆଜ୍ଞା।
ଆଜ୍ଞା। ଆଜ୍ଞା।
ତ ଆମର୍ ଗାଁର ଗୁରୁ ଅଛନ୍ ତ୍ରିନାଥ ନାଗ ବୋଲିକିରି, ସେ ତାଙ୍କର ଡେଥ୍ ହେଇଗଲେ ନା।
ଆଜ୍ଞା। ହୁଁ ହୁଁ।
ତ ସେମାନେ ଯେତେବେଲେ ଆମର୍ ଗାଁ ପାର୍ଟିକେ ଶିଖଉଥିଲେ, ମୁଇଁ ଦେଖିକି ରହି ନାଇଁ ପାରବାର୍।
ହୁଁ ହୁଁ। ଆଜ୍ଞା।
ଘରୁ ଯେତେବେଲେ ସେ ସାଉଣ୍ଡଟା ଶୁନିଯିମି, ସେ ପାଖେ ଦୌଡ଼ି ଦୌଡ଼ି ପଲେଇଯାଏ।
ଆଜ୍ଞା। ନିହାତି ଭାବେ।
ତ ତାପରେ ସେମାନେ ଦେଖିଲେ ମୋତେ, ପିଲାଟା କେନ୍ତା ହଉଛି ଇଆଡ଼େ ବୋଲିକିରି ଏନ୍ତା ଭାବନ୍।
ଛୋଟବେଲେ ଚୁଲବୁଲିଆ ଆଜ୍ଞା।
ଛୋଟ ବେଲେ ଚୁଲବୁଲିଆ।
ଆଜ୍ଞା।
ତାପରେ ମୁଁ ଆଗଲେ ନଚାଲି।
ଆଜ୍ଞା।
ଆଗଲେ ନାଚିଲା ନାଚିଲା ପରେ ଏନ୍ତା ଧୀରେ ଧୀରେ ହେଇକରି ମୁଇଁ ମୋର୍ ବାପା ଆର୍ ମା ସାଙ୍ଗେ ଟିଟଲାଗଡ଼ ଯାଇଥିନି।
ଆଜ୍ଞା। ହୁଁ ହୁଁ। ଆଜ୍ଞା।
ତ ଯେନେ ଆମର ପହରି ମଣ୍ଡପ ପାଖେ ଯେନ୍ ଆମର୍ ମୃଦୁଙ୍ଗ କାରିଗର ମାନେ ଆସନ୍।
ମୃଦଙ୍ଗ କାରିଗର ମାନେ।
ତ ସେ ପାଖେ ମୁଇଁ ମୃଦୁଙ୍ଗ ବନାବାଟା ଦେଖିନି।
ହୁଁ ହୁଁ
ତ ସେନେ ଏକା କାନ୍ଦି କୁନ୍ଦା କରି ସେ ମୃଦୁଙ୍ଗେ ମୁଇଁ ଘରକେ ଛୋଟିଆଟା ଗୋଟେ ନେନି।
ଘିନିକିନା ନେଲେ?
ଘିନି କରି।
ତମର ଘରେ ଆଜ୍ଞା?
ଆଜ୍ଞା, ଘରେ ଘିନି କରି ନେନି। ଆଉ ସେଟା ବଜେଇ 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 ଆଜ୍ଞା, ଆଉ ଡବା ଟିପା ମାନେ କେତେ ଗଲା ହିସାବ ନେଇ। ତ ସେଟା ବଜେଇ ବଜେଇ କରି ଆଜ୍ଞା ଏତେ ଦୂର ପହଞ୍ଚିନି। ଆଉ ବହୁତ ଲୋକ ମାନେ ଆଜ୍ଞା, ଗୋଟେ ଜିନିଷ ଭଲ୍ ଜିନିଷ୍ କି କର୍ମା ବେଲେ କେତେ ଲୋକ କେତେ କଥା କହୁଥିବେ, କେତେ ଅଧା ଭଲ୍ କହିବେ, ଅଧା ଖରାପ କହିବେ। ତ ସେମାନଙ୍କର କଥା ଧରଲେ ନାଇଁ ଚଲି ହୁଏ। ତ ନିଜେ ଭଗବାନକେ ଆଗେ ଠିଆ କରିକରି ତାଙ୍କ ନାଁ ଧରିକରି ଆଗକେ ଚାଲିଛେ ଆଜ୍ଞା।
ଆପଣ ଆକ୍ଚୁଆଲି ଖାଲି ବଜାବାରଟା ଶିଖିଲେ ନା ଗୀତ ବି ଗାଇବାରଟା ବି ଶିଖିଲେ?
ମୁଇଁ ଏନ୍ତା ଦେଖୁନ୍ ଆଜ୍ଞା, ଯେତେବେଲେ ଦରକାର ପଡ଼୍ସି, ବାଇଚାନ୍ସ ଆମର ଗାୟକ ଟିକେ ପଛେ ହେଇଗଲେ ବୋଲେ ହେନ୍ତା ଟାଇମ୍ ଯେନ୍ତା ଟିକେ ଚଲେଇ ଦେସି।
ଚଲେଇବାରଟା ନାଇଁ।
ଆଜ୍ଞା, ନହେଲେ ମୋର ଖାଲି ବଜାବାର। ବୁଝିଲେ।
ବହୁତ ସୁନ୍ଦର କଥା ଆଜ୍ଞା। ଆଜ୍ଞାଙ୍କର ବଜାବାରଟା ବି ଦର୍ଶକ ବନ୍ଧୁ, ଆପଣକେ ବୋରିଂ ଲାଗ୍ବା ବୋଲି ଟିକେ ବଜାବାରଟା ଦେଖମା। ଆମର ଗାୟକ ଆଜ୍ଞା ବି ଆସିଛନ୍, ଆମର ଟିକେଶ୍ୱର ଆଜ୍ଞା, ମୋର୍ ନାଁରେ ଆମର ମିତ ଆଜ୍ଞା। ତ ତାଙ୍କର ସାଙ୍ଗେ ଯୁଗଲବନ୍ଦୀ ଟିକେ ଦେଖମା ଆରୁ ଆଗକେ ବଢ଼ବା। ଦର୍ଶକ ବନ୍ଧୁ, ଚାଲନ୍।
ଆସ ହେ ଘନ କାଲିଆ, ଆସ ହେ ଘନ କାଲିଆ, ତମକୁ ଡାକି ଡାକି ହେନୁ ହାଲିଆ, ତମକୁ ଡାକି ଡାକି ହେନୁ ହାଲିଆ, ମୋହନ ମୟୂର ଚୁଲିଆ ହୋ ଆଡ଼ ବଇଁଶୀ, ହେ ମୋହନ ମୟୂର ଚୁଲିଆ ହୋ ଆଡ଼ ବଇଁଶୀ। ଆସ ହେ ଘନ କାଲିଆ, ଆସ ହେ ଘନ କାଲିଆ, ତମକୁ ଡାକି ଡାକି ହେନୁ ହାଲିଆ, ତମକୁ ଡାକି ଡାକି ହେନୁ ହାଲିଆ, ମୋହନ ମୟୂର ଚୁଲିଆ ହୋ ଆଡ଼ ବଇଁଶୀ, ମୋହନ ମୟୂର ଚୁଲିଆ ହୋ ଆଡ଼ ବଇଁଶୀ, ବଇଁଶୀ ଫୁକି ଫୁକି ଆସ ହସି ହୋ ଆଡ଼ ବଇଁଶୀ, ବଇଁଶୀ ଫୁକି ଫୁକି ଆସ ହସି ହୋ ଆଡ଼ ବଇଁଶୀ। ରଖିଛେ ବାସ ଚନ୍ଦନ, ରଖିଛେ ବାସ ଚନ୍ଦନ, ମଖାମି ବୋଲି ହୋ ମଧୁସୂଦନ, ମଖାମି ବୋଲି ହୋ ମଧୁସୂଦନ, ମଖାମି ବୋଲି ହୋ ମଧୁସୂଦନ, ବାରେ ଦିଅ ଆସି ଦର୍ଶନ ହୋ ଆଡ଼ ବଇଁଶୀ, ବାରେ ଦିଅ ଆସି ଦର୍ଶନ ହୋ ଆଡ଼ ବଇଁଶୀ, ଏ ବଇଁଶୀ ଫୁକି ଫୁକି ଆସ ହସି ହୋ ଆଡ଼ ବଇଁଶୀ। ରଖିଛେ ସରଳ ବଣି, ରଖିଛେ ସରଳ ବଣି, ଖୁଆମି ବୋଲି ହୋ କଲା କହ୍ନେଇ, ଖୁଆମି ବୋଲି ହୋ କଲା କହ୍ନେଇ, ଖୁଆମି ବୋଲି ହୋ କଲା କହ୍ନେଇ, ବସି ଖାଉଥିବ ହସି ହୋ ଆଡ଼ ବଇଁଶୀ, ବସି ଖାଉଥିବ ହସି ହୋ ଆଡ଼ ବଇଁଶୀ, ବଇଁଶୀ ଫୁକି ଫୁକି ଆସ ହସି ହୋ ଆଡ଼ ବଇଁଶୀ।
ବହୁତ ସୁନ୍ଦର ଲାଗଲା ଆପଣଙ୍କର ଦୁଇ ଜଣଙ୍କର ଯୁଗଲବନ୍ଦୀ ଯେନ୍ ବାଦ୍ୟ ଆଉ ଗୀତଟା। ଆଉ ଆପଣ ଯେନ୍ କୀର୍ତ୍ତନ ଶିଖିଲେ ଆଜ୍ଞା, ତ ଯେନ୍ତା ଆମର ନାୟକ ଆଜ୍ଞା ଗୋଟେ ଆପଣଙ୍କର ଛୋଟ ବେଲାର ଗୋଟେ ଗୁରୁ ବେଲେ, ତ ହେନ୍ତା ନାୟକ ଆଜ୍ଞା ପାଖକୁ ଆଖା ଆପଣଙ୍କର ସେ ଗୁରୁ ହେଇକିନା ଚଲିଲେ କି ଆଉ କେନ୍ କେନ୍ ଗୁରୁ ଧରଲାକେ ପଡ଼ଲା ଆପଣଙ୍କୁ?
ଆଜ୍ଞା, ମୁଇଁ ଆଉ ଗୁରୁ କରିଥିନି ଆଜ୍ଞା। ଆମର ମୋର୍ ଦାଦା ଜଣେ ବି ଅଛନ୍, ସେମାନେ ମୋର୍ ଗୁରୁ ବି, ତେଜରାଜ ସାହୁ। ତ ମୁଇଁ ଗୋଟେ ଇଏ ଜିନିଷ୍ ବୁଝଉଛେଁ। ଭାଗବତରେ ଲେଖା ଅଛି ଆଜ୍ଞା, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ତ ସେ ଯେନ୍ ତିନିଟା ଗୋବିନ୍ଦ ଯେନ୍ କୁହାଗଲା ଆଜ୍ଞା, ପ୍ରଥମ ଗୋବିନ୍ଦ ନିଜ ପିତାମାତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ଆଉ ଯେନ୍ଟା 3 ନମ୍ବର ହେଲା ତୃତୀୟ ଗୋବିନ୍ଦ ଜ୍ଞାନବନ୍ତ କଳ୍ପତରୁ। ଆଜ୍ଞା, ତ ମୋର୍ ଗୁରୁ ତେଜରାଜ ସାହୁ, ମୋର୍ ଦାଦା ଆଜ୍ଞା, ଆଉ ତ୍ରିନାଥ ନାଗ।
ଆଜ୍ଞା, ଦୁଇ ଜଣ ତାର ମାନେ।
ଆଜ୍ଞା।
ବହୁତ ସୁନ୍ଦର କଥା ଆଜ୍ଞା। ଆଉ ଗୋଟେ ଜିନିଷ ନିହାତି ରହିବା ଆଜ୍ଞା, ଅନେକ ଗୁଡ଼ିଏ ଯେନ୍ ଗୁରୁମାନେ ହେଲେ ଶ୍ଲୋକ ବାଦ୍ୟ ବଜଉଛନ୍, ଅନେକ ଗୁଡ଼ିଏ ବାଦ୍ୟମାନେ ବଜଉଛନ୍, କିନ୍ତୁ ଯେନ୍ ଆମର ଶ୍ଲୋକ ବାଦ୍ୟରେ ଗୋଟେ 16 କୁଞ୍ଜର ବାଦ୍ୟ ବୋଲିକିନା ବହୁତ ଗୁଡ଼ିଏ ଗୁରୁ କହେସନ୍, ତ 16 କୁଞ୍ଜର ମିନିଙ୍ଗସଟା କାଣା ଆକ୍ଚୁଆଲି?
ଆଜ୍ଞା ଦେଖୁନ୍, ମୁଇଁ ଗୋଟେ ଜାଗା ପ୍ରୋଗ୍ରାମ୍ କରୁଥିନି, ତ ସେନେ ଗୋଟେ ଆଜ୍ଞା ପଚରାଲି ଯେ ଆଜ୍ଞା 16 କୁଞ୍ଜର ତାଲା ଟିକେ ଖୋଲୁନ୍ ବୋଇଲେ। ଆଉ ସେ ଆଜ୍ଞା ପଲେଇ ଗଲେ। ମୁଇଁ ଆଜ୍ଞା ପଚାରିଲି ଯେ ଆଜ୍ଞା କେନ୍ କୁଞ୍ଜ 16ଟା କୁଞ୍ଜ ଅଛି? ଦେଖୁନ୍, 16ଟା କୁଞ୍ଜ ଯେ କେନ୍ ନମ୍ବର, କେତେ ନମ୍ବର କୁଞ୍ଜଟା ମୁଇଁ ତାଲା ଖୋଲ୍ମି, ସେ କୁଞ୍ଜ କହୁନ୍ ଟିକେ ଆଜ୍ଞା, ନା ଟିକେ ବୋଲେ ସେ ଆଜ୍ଞା ପଲେଇଗଲେ। ତ 16 କୁଞ୍ଜ ବେଲେ ଆଜ୍ଞା ଗୋଟେ ଆମର୍ ଶରୀର ବି ଗୋଟେ କୁଞ୍ଜ ଆଜ୍ଞା। ଆଉ ଏନ୍ତା ବୁଝାମା ବେଲେ ଯେନ୍ ଜାଗାରେ ପ୍ରଭୁ ରାଧାକୃଷ୍ଣ ତାଙ୍କର ଲୀଳା କରୁଥିଲେ ବା ରାସ କରୁଥିଲେ, ସେଟା ଗୋଟେ କୁଞ୍ଜସ୍ଥଳୀ। ତେନ୍ତା 16 କୁଞ୍ଜ ଅଛେ ଆଜ୍ଞା। ଆଉ ଇନା 16 କୁଞ୍ଜ ଯେତେବେଳେ ପଡ଼ଲା, ତ ଇନା ଆର୍ ଗୋଟେ ଜିନିଷ କହୁଛେ ଯେ 16 କୁଞ୍ଜ ପରେ 16ଟା କଲା ବି ଅଛି ଆଜ୍ଞା। ତେନ୍ତା ଅଛି ଆଜ୍ଞା। ଆଉ ଇନ କୁଡ଼କୁଡ଼ିଲେ ତ ପୁରା ବାହାର ଦେଲ ଯାଉଥିବ ନ।
ନିହାତି ଭାବେ ଯେନ୍ତା କହିଲେ ଆପଣ କଲାର କଥା କହିଲେ, ତ କଲା ବେଲେ ବି ଅନେକ ପ୍ରକାର କଲା ଅଛି। ତ କଲା ଆକ୍ଚୁଆଲି କେତେ ପ୍ରକାର ଆକ୍ଚୁଆଲି?
16 କଲା ଆଜ୍ଞା।
16 କଲା।
ଆଜ୍ଞା।
ଆଜ୍ଞା। ତ ସେ ଭିତରୁ ଏଖା ସେଟା କୁଞ୍ଜରେ ତାର ମାନେ ଏଇଟା କରାହେଇଛି ନାଇଁ?
ଆଜ୍ଞା, ନାଇଁ, ସେନର ଗୋଟେ ଅଲଗା ଧାରା ଅଛି ଆଜ୍ଞା। ହଁ ଆଜ୍ଞା।
ନିହାତି ଭାବେ। ଆଉ ଗୋଟେ ଜିନିଷ ରହିଲା ଆଜ୍ଞା, ଏବେ ଯେନ୍ ଗୁରୁମାନେ ରହିଲେ, ତାର ମାନେ ଚଟନି ବାଦ୍ୟ ଅନେକ ଗୁଡ଼ିଏ ହେସି। ନାଇଁ କି? ଆପଣ ବି ସେଇଟା ବଜାସନ୍ କେନ୍ତା?
ଆଜ୍ଞା, ଦେଖୁନ୍, ଯେନ୍ତା ବାସି ପଖାରେ ଚଟନି ଟିକେ ନେଇ ହେଲେ ମଜା ନାଇଁ ଲାଗେ, ହେନ୍ତା ଆମର କୀର୍ତ୍ତନରେ ବି ଟିକେ ଚଟନି ନେଇ ଦେଲେ ମଜା ନାଇଁ ଲାଗେ ଆଜ୍ଞା।
ଆଜ୍ଞା। ତ ସେ ଚଟନି ବାଦ୍ୟର ଝଲକ ଗୋଟେ ଦେଖମା।
ଆଜ୍ଞା।
ନିହାତି ଭାବେ, ନାଇଁ କି?
ହେବାର୍ କଥା ଆଜ୍ଞା।
ତ ଚାଲନ୍ତୁ ଦର୍ଶକ ବନ୍ଧୁ, ସେ ଚଟନି ବାଦ୍ୟର ଝଲକଟି ଦେଖମା ଆରୁ ଟିକେ ଜୋର ବଜେଇ ଟିକେ ଦେଖମା, ଚାଲନ୍ତୁ।
ଏଛେନ୍ ଚଟନିଟେ ବଜାମା, ଯେନ୍ତାକି କୀର୍ତ୍ତନରେ ଚଟନି ନାଇଁ ଦେଲେ ମଜା ନାଇଁ ଲାଗେ। ତ କେନ୍ ଚଟନି ବଜାମା? ଟପା ଟପ୍ ଟପା ଟପ୍ ଟପା ଟପ୍, ଦହି ଖଇ ଦହି ପାତାଲ ଭାଙ୍ଗେ ନନଗୌଡ଼ର ପୁଅ, ଦହି ଖଇ ଦହି ପାତାଲ ଭାଙ୍ଗେ ନନଗୌଡ଼ର ପୁଅ, ଦଧି ଚୋର ଦଧି ଚୋର ଦଧି ଚୋର। ବାহ। ହଁ। ଟପା ଟପ୍ ଟପା ଟପ୍ ଟପା ଟପ୍, ଦହି ଖାଇ ଦହି ପାତାଲ ଭାଙ୍ଗେ ନନଗୌଡ଼ର ପୁଅ, ଦଧି ଚୋର ଦଧି ଚୋର ଦଧି ଚୋର ଦଧି ଚୋର। ଗୋଟେ ଶ୍ଲୋକ। ଗୋ ମାଂସ ପତିତା ଦୁଷ୍ଟା ଖଣ୍ଡ ଖଣ୍ଡ ମହେସ୍ଥଲେ, ନ ଭକ୍ଷନ୍ତି କାକ କିମ୍ବା ଶ୍ୱାନ, ଭକ୍ଷନ୍ତି ପଣ୍ଡିତ ଜନ। କହିଦେଲେ ନାଇଁ ହୁଏ, ବୁଝାବାର ବି ପଡ଼୍ସି, ତ ବୁଝାମା। ଗୋ ମାଂସ, ଗୋ ମାନେ ଗାଈ, ଗୋ ମାନେ ପୃଥିବୀ, ଗୋ ମାନେ ମାତା, ଆଉ ଗୋ ମାନେ ଆମର ଶ୍ଲୋକ ଶାସ୍ତ୍ର ଯେତେ ଅଛି ସେଟା ବି ଗୋ କୁହାଗଲା। ଗୋ ମାଂସ ଯେତେ ଖଣ୍ଡ ଖଣ୍ଡ ଆମର ମହିସ୍ଥଲେ ପୃଥିବୀରେ କିମ୍ବା ଯେନ୍ ଜାଗାରେ ବି ଯେତେ ଖଣ୍ଡ ଖଣ୍ଡ ଅଛି, ସେଟାକେ କିଏ ପାନ କରବା, ଭକ୍ଷିବା କିଏ ପାନ କରବା? ଯେମାନେ ଶିକ୍ଷିତ, ଯେମାନେ ପଣ୍ଡିତ, ସେଟାକେ ସେମାନେ ହିଁ ପାନ କରବେ, ଆଉ ଅଲଗା ଜଣ ପାନ ନାଇଁ କରନ୍। ତ ତେଣୁକରି ସେଟା କୁହାଗଲା ଗୋ ମାଂସ ପତିତା ଦୁଷ୍ଟ ଖଣ୍ଡ ଖଣ୍ଡ ମହେସ୍ଥଲେ, ନ ଭକ୍ଷନ୍ତି କାକ କିମ୍ବା ଶ୍ୱାନ, ଭକ୍ଷନ୍ତି ପଣ୍ଡିତା ଜନ। ତ ଖାଲି କହିଦେଲେ ନାଇଁ ହୁଏ, ଟିକେ କିଛି ବଜାର ପଡ଼ବା।
ତ ଆପଣଙ୍କ ଚଟନି ବଡ଼ା ତ ବହୁତ ସୁନ୍ଦର ଲାଗଲା ଆଜ୍ଞା।
ଆଜ୍ଞା।
ଆର୍ ଗୋଟେ ଜିନିଷ ଆଜ୍ଞା, ଆପଣଙ୍କର ମୁଇଁ ଭିଡ଼ିଓ ମାନେ କେତେଟା ଦେଖିଛେଁ ପର୍ସନାଲି ମୋରି ପାସେ। ଆପଣ ଟିକେ ତାର ମାନେ ୟୁନିକନେସ୍ ବାଦ୍ୟ ମାନେ ବଜୁଛନ୍ ଏବେ, ଯେନ୍ ବାଦ୍ୟ ବେଲେ ବି ତାର ମାନେ ଡିଜାଇନ୍ ବେଲେ ବି ଚଲବା, ଯେନ୍ତା କି ଗରିଆ ଉପରେ ହେବା କି ଆମର ଯେନ୍ ପରାତ ଉପରେ, ସେ ଟାଇପ୍ର କେନ୍ ଆକାରେ ଶିଖିଲେ କି କେନ୍ ନ ଶିଖିଲେ, କେନ୍ ବତାଲେ ଏଇ ଜିନିଷଟା ଟିକେ କହନ୍ ଟିକେ।
ଆଜ୍ଞା, ଏଇଟା ଏନ୍ତା ଟେକ୍ନିକ୍ ଅଛି ଆଜ୍ଞା। ଟେକ୍ନିକ୍ ଗୋଟେ ଦେଖୁନ୍ ଇଛନ୍, ମୁଇଁ ଆପଣଙ୍କ ଯେନ୍ ଭିଡ଼ିଓ ଦେଖିଛନ୍, ତଲେ ପରାତ ରହେସି, ଉପରେ ଗରିଆ ରହିକରି ଉପରେ ଗଡ଼ୁ ରହେସି। ତାର ମାନେ ଗୋଟେ ଟେକ୍ନିକ୍ ଆଉ ଗୋଟେ ଆମର ଯେ ଗାଁର ଦେବୀ, ଗାଁର ଦେବୀକେ ଗୋଟେ ସାକ୍ଷୀ ତାହାକେ ସାହାଯ୍ୟ ମାଗିକରି ସେ ଜିନିଷ୍ କରାହେସି। ଆଉ ଆମର ଯେନ୍ ଯାହାର ନା ଧରିକରି ଆମେ ବୁଲୁଛୁଁ ଯାହାର ବାନା, ତାହାକେ ସ୍ମରଣା କରିକରି ସେନେ ଟିକେ ବନ୍ଧନ ଏନ୍ତା ମାରି ଦେଇକରି ସେଟା କରାଯାଏସି ଆଜ୍ଞା।
ଆଜ୍ଞା। ଯେନ୍ତାକି ଆଜ୍ଞା ଆପଣ ଷ୍ଟାର୍ଟିଂରେ କହିଲେ, ପିଲା ପାର୍ଟି ଗୋଟେ ଗୋଟେ ଦୁଇଟା ଅଛନ୍ ଯେନ୍ତା, ତ ଝିଅ ପାର୍ଟି ଦୁଇ ତିନିଟା ଶିଖୁଛନ୍।
ଆଜ୍ଞା।
ତ ଝିଅ ପାର୍ଟି ଶିଖାବାର କାରଣ କେନ୍ଟା?
ଭଲ କଥାଟେ ପଚାରିଲେ ଆଜ୍ଞା। ଦେଖୁନ୍, ପୁଅ ପାର୍ଟି ତ ଅନେକ ଅଛି, ଗାଁ ଗାଁରେ ପୁଅ ପାର୍ଟି ଅଛି, ହେଲେ ଝିଅ ପାର୍ଟି ଶିଖାବାର କାରଣ ଏଇଟା ଯେ ଦେଖୁନ୍, ଜଣେ ଭଲ୍ ସିଙ୍ଗରଟେ ହେଇପାରବା। କାଁ କରି ଦେଖୁନ୍, ଗୋଟେ ଘରେ ଗୋଟେ କଳାକାରଟେ ଝିଅଟେ ଅଛି, ଯଦି ସେ କୀର୍ତ୍ତନ ଲାଇନ୍ ମାଧ୍ୟମରେ ବି ଆଗ୍କେ ଯିମି ବୋଲିକରି ଭାବୁଛେ ବେଲେ ସେ ଯାଇପାରବା, ତାର୍ କଲା ବି ଆଗ୍କେ ମାନେ ଡେଭଲପ୍ କରିପାରବା।
ନିହାତି ଭାବେ।
ଆଉ ଆମେ ଯେନ୍ ପ୍ରଭୁଙ୍କର ତାଙ୍କର ରସ ପାନ କରୁଛୁଁ, ସେ ଲେଡ଼ିଜ୍କେ ବି ମାନେ ସେ ଝିଅକେ ବି ସେଟା ପାନ କରବାର ଅଧିକାର ଅଛି। ତ ସେଥିର୍ଲାଗି ଆଜ୍ଞା ଏଇଟା ପ୍ରୟାସ ଚାଲିଛି।
ନିହାତି ଭାବେ ବହୁତ ସୁନ୍ଦର କଥା ଆଜ୍ଞା, ବହୁତ ବଡ଼ ତାର ମାନେ ଉଦ୍ଦେଶ୍ୟ କହିଲେ ବି ଚଲବା ନାଇଁ ଆଜ୍ଞା?
ଆଜ୍ଞା।
ଗୋଟେ ଜିନିଷ ଆଜ୍ଞା, କୀର୍ତ୍ତନରେ ଆପଣ ଯେନ୍ତା କୁବଜା ୟୁଜ୍ କରୁଛନ୍, ଝୁମକା ୟୁଜ୍ କରୁଛନ୍, ଆପଣ ମୃଦଙ୍ଗ ୟୁଜ୍ କରୁଛନ୍, ତ ଇ ଜିନିଷ ମାନେ ୟୁଜ୍ କରବାର ଉଦ୍ଦେଶ୍ୟଟା କାଣା ଆକ୍ଚୁଆଲି?
ଆଜ୍ଞା ଦେଖୁନ୍, ଆମର ଚୈତନ୍ୟ ମହାପ୍ରଭୁ ଯେ କି ଗୁରୁଙ୍କର ଗୁରୁ କହିଲେ ଚଲବା। ଆମେ ଦେଖୁଛନ୍, ମୁଇଁ ବି ଜଣେ ଗୁରୁ ଏ, ଆର୍ ମୁଇଁ ବି ଗୁରୁ ଧରିଥିନି। ତ ସମସ୍ତଙ୍କର ଗୁରୁ କିଏ? ଆପଣ ଯେନ୍ କଥା ପଚରାଲେ, ତ ଏଇ ଜାଗାରେ ସମସ୍ତଙ୍କର ଗୁରୁ କିଏ ହେବା? କି ହେବାର କଥା ମାନେ ଯେନ୍ ଉତ୍ପତ୍ତି ହେଇଛେ ଆମର କୀର୍ତ୍ତନ, ମାନେ ଯେନ୍ ଆମର ମୃଦଙ୍ଗ ଉତ୍ପତ୍ତି ହେଇଛେ, ତ ଆମେ ଇ ଯେନ୍ ମୃଦଙ୍ଗ ବଜଉଛୁଁ, ଆପଣ ଏବେ ଯେନ୍ ବଜାନ ଏବେ, ଇ ମୃଦଙ୍ଗ ଆମେ ମାନେ ଉତ୍ପତ୍ତି କଲା ହେନ୍ତା। ବୋଲେ ସେ ପ୍ରଭୁ ଯେତେବେଲେ ନଦିଆ ତ ବଜେଇ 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 ବୁଲୁଥିଲେ, ହରିନାମ ଯେତେବେଲେ ଗାୟନ କରି କରି ବୁଲୁଥିଲେ, ତ ତାଙ୍କେ ଏ ପାଗଳ ହେଇଗଲାନେ କିଏ ଗୋଟେ ବଜେଇ ବଜେଇ ବରାବର ବୁଲି ବୁଲି ବୁଲୁଛେ ବୋଲି ଏନ୍ତା କହୁଥିଲେ ଆଜ୍ଞା। ତ ଯେତେବେଲେ ସେ ଯେନ୍ ପାଦ ଧୂଲି ତାଙ୍କର ଆସ୍ବା ନା ଚିହ୍ନ, ସେନେ ପଦ୍ମ ଫୁଲ ଫୁଟି ପଡ଼ି ଯାଉଥିଲା, ବୁଝିଲେ? ପଦ୍ମ ଫୁଲ ଫୁଟି ଯାଉଥିଲା, ତ ସେତେବେଳେ ଲୋକ ଦେଖିକରି ଆଶ୍ଚମ୍ବିତ ହେଇଗଲେ। ତ ସେ ହିଁ ଆମର କୀର୍ତ୍ତନ ମାନେ ମୃଦଙ୍ଗର ସେ ହିଁ ଶ୍ରେଷ୍ଠ ଗୁରୁ। ଆରୁ ଆମେ ଯେନ୍ ମାଢ଼ୁଆ କୀର୍ତ୍ତନ କରୁଛୁଁ, ପ୍ରକୃତିରେ ଇ ମାଢ଼ୁଆ କୀର୍ତ୍ତନର ମୃଦଙ୍ଗ ଆଗେ କେନ୍ଟା ଥିଲା? ନଦିଆ କୀର୍ତ୍ତନ। ପ୍ରକୃତିରେ ସେଟା ହିଁ ନଦିଆ କୀର୍ତ୍ତନ ହିଁ ମେନ୍ କୀର୍ତ୍ତନ ଆଉ ସେ ମୃଦଙ୍ଗ। ଲେକିନ୍ ଏଇଟା ଆମର ଏବେ କଲିଯୁଗ ଚାଲିଛେ ଆଜ୍ଞା, କଲିଯୁଗ। ତ ସେଥିର୍ଲାଗି ସେଟା ଦେଖିକରି ବନା ହେଇଛି ମୃଦଙ୍ଗ।
ନିହାତି ଭାବେ ଆଜ୍ଞା। ଆଜ୍ଞାଙ୍କର ଯେନ୍ ଫେମସ୍ ଚାଲିଛେ ଯେନ୍ ଜିନିଷଟା, ଯେନ୍ତାକି ଗୋଟେ ଗରିଆରେ ଆପଣଙ୍କର ଯେନ୍ ପରାତ ରଖିକିନା ଯେନ୍ ନାଚୁଛନ୍ ଆପଣ, ସେ ଜିନିଷଟା କରତୁ ବୋଇଲେ ବଢ଼ିଆ ହେତା ନାଇଁ ଆଜ୍ଞା?
ଆଜ୍ଞା, ସିଓର କର୍ମା ଆଜ୍ଞା।
ତ ଦର୍ଶକ ବନ୍ଧୁ ଲାଗି ଜିନିଷଟା ହେବା ଆଜ୍ଞା?
ଆଜ୍ଞା, ଗ୍ୟାରେଣ୍ଟି ହେବା ଆଜ୍ଞା।
ତ ଚାଲନ୍ ଦର୍ଶକ ବନ୍ଧୁ, ସେ ଜିନିଷଟା ଆଜ୍ଞାଙ୍କର ଦେଖମା ଆରୁ ଆଗକେ ବଢ଼ମା।
ଏ ଧନ କେନ୍ ବିଧାତାଟା ଦେଇଛେ ଗଢ଼ି ଗୋ ଶରୀର ଗାଡ଼ି। ହେ ଧନ କେନ୍ ବିଧାତାଟା ଦେଇଛେ ଗଢ଼ି ଗୋ ଶରୀର ଗାଡ଼ି। ଏ ଧନ କେନ୍ ବିଧାତାଟା ଦେଇଛେ ଗଢ଼ି ଗୋ ଶରୀର ଗାଡ଼ି। ଏ ଧନ କେନ୍ ବିଧାତାଟା ଦେଇଛେ ଗଢ଼ି ଗୋ ଶରୀର ଗାଡ଼ି। ଧନ ଚାଲୁଛେ ଚାଲୁଛେ ଯିବା ବିଗିଡ଼ି ଗୋ ଶରୀର ଗାଡ଼ି। ଧନ ଚାଲୁଛେ ଚାଲୁଛେ ଯିବା ବିଗିଡ଼ି ଗୋ ଶରୀର ଗାଡ଼ି। ମନ ଗୁଟେ ଆମ ହରି ମନ୍ଦିର, ହେ ମନ ଗୁଟେ ଆମ ଶ୍ରୀ ମନ୍ଦିର, ହେ ମନ ଗୁଟେ ଆମର ହରି ମନ୍ଦିର, ମନ ଗୁଟେ ଆମ ଶ୍ରୀ ମନ୍ଦିର। ଧନ ଗୁଟେ ଚାଉଳ ଯାଉଛି ଗଢ଼ି ଗୋ ଶରୀର ଗାଡ଼ି। ଏ ଧନ କେନ୍ ବିଧାତାଟା ଦେଇଛେ ଗଢ଼ି ଗୋ ଶରୀର ଗାଡ଼ି। ହେ ଧନ ଚାଲୁଛେ ଚାଲୁଛେ ଯିବା ବିଗିଡ଼ି ଗୋ ଶରୀର ଗାଡ଼ି। ଧନ ଚାଲୁଛେ ଚାଲୁଛେ ଯିବା ବିଗିଡ଼ି ଗୋ ଶରୀର ଗାଡ଼ି। ମନ ଗୁଟେ ଆମ ହରି ମନ୍ଦିର, ମନ ଗୁଟେ ଆମ ହରି ମନ୍ଦିର, ଧନ ଗୁଟେ ପଇସା ନେ ଯାଉଛେ ଗଢ଼ି ଗୋ ଶରୀର ଗାଡ଼ି। ଏ ଧନ କେନ୍ ବିଧାତାଟା ଦେଇଛେ ଗଢ଼ି ଗୋ ଶରୀର ଗାଡ଼ି। ଏ ଭଜୁଥା ଭଜୁଥା ଧନରେ ତୁଇ ଚକ୍ରଧର। ଏ ଜପୁଥା ଜପୁଥା ଧନରେ ତୁଇ ଚକ୍ରଧର। ଏ ଭଜିଲେ ପାଇବୁ ଧନରେ ଭବୁ ହେବୁ ଉଦ୍ଧାର। ଏ ଭଜି ପାରିଥିଲେ ଧନରେ ଭବୁ ହେବୁ ଉଦ୍ଧାର। ଏ ଭଜୁଥା ଭଜୁଥା ଧନରେ ତୁଇ ଚକ୍ରଧର। ଏ ଜପୁଥା ଜପୁଥା ଧନରେ ତୁଇ ଚକ୍ରଧର। ଏ ଭଜି ପାରିଥିଲେ ଧନରେ ଭବୁ ହେବୁ ଉଦ୍ଧାର। ଏ ଭଜି ପାରିଥିଲେ ଧନରେ ଭବୁ ହେବୁ ଉଦ୍ଧାର। ମନ ଗୁଟେ ଆମ ହରି ମନ୍ଦିର, ମନ ଗୁଟେ ଆମ ହରି ମନ୍ଦିର, ଧନ ଗୁଟେ ପଇସା ନେ ଯାଉଛି ଗଢ଼ି ଗୋ ଶରୀର ଗାଡ଼ି। ଏ ଧନ କେନ୍ ବିଧାତାଟା ଦେଇଛେ ଗଢ଼ି ଗୋ ଶରୀର ଗାଡ଼ି।
ବହୁତ ସୁନ୍ଦର ଲାଗଲା ଆଜ୍ଞା। ଡିଫିକଲ୍ଟି ଜିନିଷ ଗୋଟେ ବି ଆଉ ସବକର ଦ୍ୱାରା ଏଇ ଜିନିଷଟା ନାଇଁ ହେଇପାରେ, ନାଇଁ କେଁ? ଆଉ ଗୋଟେ ଜିନିଷ ଆଜ୍ଞା, ପରିବାରରେ ଆପଣଙ୍କର କିଏ କିଏ ଅଛନ୍?
ପରିବାରରେ ବେଲେ ବାପା ମା ଅଛନ୍, ଆଉ ମୁଇଁ ମ୍ୟାରେଜ୍ ବି କରିନିନ ଆଜ୍ଞା। ମ୍ୟାରେଜ୍ କରିନିନ। ଆଉ ମୋର ଭାଇ ମାନେ ବେଲେ ମୁଇଁ ମୋର୍ ବାପା ମାଆଙ୍କର ମୁଇଁ ଗୋଟେ ପୁଅ। ଆଉ ମୋର୍ ବାପା ମାନେ ଚାର୍ ଭାଇ। ମୋର୍ ବାପା, ବବା, କକା ଏନ୍ତା ମିଶିକରି ଚାର୍ ଭାଇ। ଆଉ ଦାଦା ମାନେ, ସେନ୍ତା ଦାଦା ମାନେ ଅଛନ୍, ନାନୀ ମାନେ ଅଛନ୍ ଆଜ୍ଞା।
ଆଜ୍ଞା। ଆଉ ଘରେ ପରିବାରରେ କେନ୍ତା ସପୋର୍ଟିଂ କେନ୍ତା ରହେସି କୀର୍ତ୍ତନକେ ଆପଣଙ୍କର?
ଆଜ୍ଞା, ମତେ ଘରର, ଆମର୍ ଘରର ସମସ୍ତେ ମୋକେ ସପୋର୍ଟ କରସନ୍ ଆଜ୍ଞା। ଆଉ ଆମର୍ ଗାଁର ବି, ଗାଁର ମୋର ଗୁରୁଜନ ମାନେ ସମସ୍ତେ ସପୋର୍ଟ କରସନ୍ ଆଜ୍ଞା।
ଆଉ ଗୋଟେ ଜିନିଷ ଆଜ୍ଞା, ଆପଣ କୀର୍ତ୍ତନ ଛଡ଼ା ଆଉ କାଣା କରସନ୍?
ଆଜ୍ଞା, ମୁଇଁ ପଢ଼ୁଛେଁ ତେଲ୍।
ଆଜ୍ଞା, ପଢ଼ାପଢ଼ି କେତେ?
ପଢ଼ାପଢ଼ି ବୋଇଲେ ଆଜ୍ଞା +2 କନି। +2 ପରେ ଏବେ ଆମର ITI ବି ରନିଂରେ ଅଛି ତେଲେ ଆଜ୍ଞା, ଏଇଟା ସେକେଣ୍ଡ ଇୟର୍ ଚାଲିଛି।
ଆଜ୍ଞା, ଆପଣଙ୍କର ବୟସ କେତେ?
23 ବର୍ଷ ଆଜ୍ଞା।
23 ବର୍ଷ ଆଜ୍ଞା। ବହୁତ ସୁନ୍ଦର କଥା। ଆଉ 23 ବର୍ଷରେ ଗୋଟେ ତାର ମାନେ ଚାରି ଚାରିଟା ପାଞ୍ଚ ପାଞ୍ଚଟା ପାର୍ଟିକେ ଧରିକିନା ଗୋଟେ ଚଲାବାଟା ବହୁତ ବଡ଼ କଥା ଏ ବଲବାଟେ। ଛୋଟିଆ ମୋଟା ଲୋକର ଦ୍ୱାରା ଏଇଟା ନେଇ ହେଇପାରେ। ଯେନ୍ଟାକି ଆପଣଙ୍କର ଜୀବନରେ କେତେ ବର୍ଷ ଖଣ୍ଡେ ହେଇଗଲାଣି କୀର୍ତ୍ତନକେ ଆସିବାଟା?
ମୁଇଁ ବେଲେ ହେନ୍ତା 14-15 ହେଇଯାଇଥିବ ନା ଆଜ୍ଞା। ମୁଇଁ ଛୋଟ୍ ବେଲୁ ହିଁ ପୁରା, ଦେଖୁନ୍, ମୃଦଙ୍ଗର କଥା ନାଇଁ କହବାର୍। ମୁଇଁ ବଜାବାଟା ଯେତେବେଲେ ଷ୍ଟାର୍ଟ କରିଥିନି ବେଲେ ସେନୁ ଡବାରୁ ଏକା ଷ୍ଟାର୍ଟ କରିଥିନି। ଡବା ଠିପା ଇନୁ ଏକା ଷ୍ଟାର୍ଟ କରିଥିନି। ତ ସେନୁ କରି ମୁଇଁ ଏନ୍ତା କରିକି 14-15 ବର୍ଷ କହୁଛେଁ।
ଆଜ୍ଞା, ଅନେକ ଗୁଡ଼ିଏ ଜାଗା ଯାଉଛନ୍, ଅନେକ ଗୁଡ଼ିଏ ଡିଷ୍ଟ୍ରିକ୍ଟ ଯାଉଛନ୍, ଅନେକ ଗୁଡ଼ିଏ ବାହାର ବାହାରକେ ଯାଉଛନ୍। ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆଉ କେନ୍ କେନ୍ ଡିଷ୍ଟ୍ରିକ୍ଟରେ ଆପଣ ପ୍ରୋଗ୍ରାମ୍ କରିଛନ୍?
ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆପଣ କଳାହାଣ୍ଡି, ନୂଆପଡ଼ା ଡିଷ୍ଟ୍ରିକ୍ଟ, ଆଉ ଆମର ସମ୍ବଲପୁରରେ ବି ମୁଇଁ ବହୁତ ଥର ପ୍ରୋଗ୍ରାମ୍ କରିନି ଆଜ୍ଞା।
ଆଜି ପର୍ଯ୍ୟନ୍ତ କେତେଟା ମଣ୍ଡଳୀ ଖଣ୍ଡେ ନାଚି ସାରିଥିବେ?
ଆଜ୍ଞା, ମୁଇଁ ହିସାବ କଲେ ତ ହିସାବ କରି ବି ନେଇ ପାରେ ଆଜ୍ଞା। ହେତେ ଦିନୁ କେତେଟା ନାଚିନି ନା ବେଲେ ବର୍ଷକେ ପୁରା କେହେଁ କେହେଁ ହେଇଯାଉଛେ ଆଜ୍ଞା। କାଣା ହିସାବ ହେବା ଆପଣକେ?
ନିହାତି ଭାବେ ବହୁତ ସୁନ୍ଦର କଥା। ଆଉ ଯେନ୍ ପ୍ରୋଗ୍ରାମ୍ ମାନେ ତ କରୁଛନ୍, ଠିକ୍ କଥା ଆଜ୍ଞା। ଅନେକ ଗୁଡ଼ିଏ ମଣ୍ଡଳୀରେ ଅନେକ ପ୍ରକାର ଗୁରୁ ଥିସନ୍, ଅନେକ ପ୍ରକାରର ସିନିୟର ମେମ୍ବର ଥିସନ୍, ଅନେକ ପ୍ରକାର ତାର୍ ମାନେ ଯାର୍ ଯାର୍ ଏରିଆରେ ସେ ଟପ୍, ତାର୍ ମାନେ ନାଇଁ କେଁ, ଯାର୍ ଯାର୍ କ୍ୱାଲିଟି ସେ। କିନ୍ତୁ ସେ ଭଳିଆ ମାନଙ୍କର ସାଙ୍ଗେ ଗୋଟେ ଟିକେ କମ୍ପିଟିଟର କରିକିନା ଟିକେ ପ୍ରୋଗ୍ରାମ୍ କରବାଟା କେନ୍ତା ଲାଗ୍ସି?
ଆଜ୍ଞା, ପହଲା ତ ଆଜ୍ଞା ହେଟା କହେନି ବେଲେ ଯେତେ ମୋର ବୟୋଜ୍ୟେଷ୍ଠ, ମୋର୍ ଯେତେ ଗୁରୁଜନ ମାନେ ଅଛନ୍, ସେମାନଙ୍କର ସାଙ୍ଗେ ମୁଇଁ ପହଲା ତାଙ୍କେ ହୃଦୟରୁ ନମସ୍କାର। କାଏଁଯେ କି ସେମାନେ ଆମର୍ନୁ 10 ଗୁଣା ବୋଲେ ଚଲେ, ବହୁତ ବଡ଼୍ ସେମାନେ। ତ ସେମାନେ ତାକର୍ କଲା ଯେତେବେଲେ ଦେଖାବା ଟାଇମ୍, ସେମାନେ କରି ସବୁ ସାରଲେନ। ଆର୍ ଆମର୍ଟା ଆଜ୍ଞା, ଆମେ ତ ଛୁଆ ଏ, ଏବେ ଆମର୍ ବାହାରୁଛୁଁ, ମାନେ ଏବେ ସବୁ କୀର୍ତ୍ତନ ଲାଇନ୍କେ ଆସିଛୁଁ। ତ ତାଙ୍କର୍ ସାଙ୍ଗେ ଏଇଟା କରବାର୍ଟା ବହୁତ ଭଲ୍ ଲାଗ୍ସି ବି, ଲେକିନ୍ ପହର ମଣ୍ଡପରେ ହେନ୍ତା ଲାଗାଲୁଗି ଟିକେ ଚାଲ୍ସି। ବେଲେ ମୁଇଁ ଗୋଟେ ଶ୍ଲୋକ ପଢ଼୍ନି, ତାଙ୍କର୍ ଟାଇମ୍ ସେ ଗୋଟେ ସେମାନେ ଗୋଟେ ଶ୍ଲୋକ ପଢ଼ବେ, ତ ଅଲଗା ଟିକେ ଟେକରା ଟୁକରି ଟିକେ ଚାଲ୍ସି। ଫେର୍ ଯେତେବେଲେ ପହରରୁ ଆମେ ବାହାରସୁଁ, ଫେର୍ ଗୋଟେ ହେଇଯାଏସୁଁ। ତ ଏନ୍ତା ହିଁ ଆମ୍କେ ସମସ୍ତ କଳାକାରକେ ଏକ ହେଇକରି, ମାନେ ଗୋଟେ ଭାଇ ହେଇକରି ରହବାର୍ କଥା ଆଜ୍ଞା।
ଆଜ୍ଞା, ବହୁତ ସୁନ୍ଦର କଥା ଆଜ୍ଞା। ଆଜିକାର କାର୍ଯ୍ୟକ୍ରମକେ ବନ୍ଧୁ ଆଜିକାର ତ ରଖିଦେମା। ଶେଷରେ ଆଜ୍ଞା, ଦର୍ଶକ ବନ୍ଧୁମାନେ ଆପଣମାନେ କେତେ ଭଲ ପାଇବା ଦେସନ୍, ଆପଣମାନକେ ଅନେକ ଗୁଡ଼ିଏ ଗାଁରେ ଡାକୁଛନ୍, ନିମନ୍ତ୍ରଣ ଦଉଛନ୍, ସେ ଦର୍ଶକ ବନ୍ଧୁମାନେ କାଣା କହିବେ?
ଆଜ୍ଞା, ଏତେ ଦୂର ଯେତେବେଲେ ମୁଇଁ ପହଞ୍ଚିଛେଁ, ତ ମୁଇଁ ଦର୍ଶକ ବନ୍ଧୁମାନଙ୍କର ଲାଗି ହିଁ ପହଞ୍ଚୁଛେଁ ଆଜ୍ଞା। ଯେନ୍ ଗାଁକେ ମୁଇଁ ଯାଉଛେଁ, ଦର୍ଶକ ବନ୍ଧୁମାନେ ମୋର ଗୁରୁ ତୁଲ୍ୟ। ମୋର ସମସ୍ତ ଦର୍ଶକ ବନ୍ଧୁକେ ମୁଇଁ ହୃଦୟରୁ ନମସ୍କାର କରୁଛେଁ। ଆପଣଙ୍କର ଆଶୀର୍ବାଦ ମୋର୍ ଉପରେ, ସମସ୍ତଙ୍କର ଆଶୀର୍ବାଦ ମୋର୍ ଉପରେ ସଦା ରହିଥାଉ। ଆର୍ କିଛି ନାଇଁ କହେନା ଆଜ୍ଞା, ଏତେ ହିଁ କହେମି। ମୋର ଯେତେ ଗୁରୁଜନ ମାନେ ଅଛନ୍, ସମସ୍ତଙ୍କେ ମୋର ହୃଦୟରୁ ପ୍ରଣାମ।
ତ ଆପଣଙ୍କୁ ବି ଅଶେଷ ଧନ୍ୟବାଦ ଆଜ୍ଞା, ଆମକେ ଟାଇମ୍ ଦେଇଥିବାରୁ। ଯାହା ହଉ, କ୍ଷମା କରିବେ, ଆପଣ ଅନେକ ଦୂରରୁ ମୁଇଁ ବି ଫୋନ୍ କରିଥିଲି, ଆପଣ ବି ମୋତେ ବହୁତ ଦିନ ଫୋନ୍ କରିଥିଲେ ଆଜ୍ଞା, ଆଜି ଫ୍ରି ଅଛି ବୋଲି। ମୋର ବି ଅନେକ ଗୁଡ଼ିଏ କାମ ରହିଥିଲା, ସେଥିଲାଗି ମୁଇଁ ଆପଣଙ୍କ ସାଙ୍ଗେ ଟିକେ ଯୋଗାଯୋଗ ରହି ନି ପାରିଲି। ତ ଠିକ୍ ଅଛି ଆଜ୍ଞା, ଆଜିକାର କାର୍ଯ୍ୟକ୍ରମରେ ରହମା, ଫେର୍ ଘାଏ ଭେଟ ପଡ଼ମା। ଚલો ଚାଲ ଦର୍ଶକ ବନ୍ଧୁ, ଆଜିକାର କାର୍ଯ୍ୟକ୍ରମକେ ଇନ ରଖୁଛୁଁ। ଫେର୍ ଗୋଟେ କେନ୍ଠାନେ ଆଜ୍ଞାଙ୍କର ସାଙ୍ଗେ ସାକ୍ଷାତ କର୍ମା, ତାଙ୍କର ସାଙ୍ଗେ ମିଲମା ମିଶମା। ତ ଆଜିକାର ରଖୁଛୁଁ। Thank you, ଧନ୍ୟବାଦ, ନମସ୍କାର।
बोल वृंदावन बिहारी लाल की राधे कृष्ण की पुरुषोत्तम ठाकुर की जगन्नाथ स्वामी की बोल खलकर ताल की
ଜୟ। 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 ଜୟ।
ଦୟା କର ହେ ଦୟାମୟ ହେ ଶିବ ଶଙ୍କର, ଦୟା କର ହେ ଦୟାମୟ ହେ ଶିବ ଶଙ୍କର, ଦୟା କର ହେ ଦୟାମୟ ହେ ଶିବ।
ନବ ନବଲତା, ନବ ନବଲତା, ନବ ନବଲତା, ହୃଷ୍ଟ ପୃଷ୍ଟ ମଧୁର ମୁରଲୀ ବାଜତେ ମନ୍ଦ ମନ୍ଦ, ବାଜତେ ମନ୍ଦ ମନ୍ଦ, ମନ୍ଦ ମନ୍ଦ। ଆସବା। ବୃନ୍ଦାରଣ୍ୟେ ବୃନ୍ଦାରଣ୍ୟେ ନବ ନବଲତା, ନବ ନବଲତା, ହୃଷ୍ଟ ପୃଷ୍ଟ, ହୃଷ୍ଟ ପୃଷ୍ଟ ମଧୁର ମୁରଲୀ ବାଜତେ ମନ୍ଦ ମନ୍ଦ, ମନ୍ଦ ମନ୍ଦ, ମନ୍ଦ ମନ୍ଦ, ମନ୍ଦ ମନ୍ଦ। ତ ଗୋଟେ 16 କୁଞ୍ଜ ମଧ୍ୟରେ ଗୋଟେ କୁଞ୍ଜ ବଜାମା। ବୃନ୍ଦାବନରେ ଘୋର କାନନରେ ଅରୁଣ କୁଞ୍ଜରେ ରାଧିକା ନାଚ ତା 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 ଅଇ ଗୌରାଙ୍ଗ ନିତାଏ ମାଧୁରେ ମୃଦଙ୍ଗ ବୋଲତା, ମାଧୁରେ ମୃଦଙ୍ଗ ବୋଲତା, ମାଧୁରେ ମୃଦଙ୍ଗ ବୋଲତା। ଦୌଡ଼ି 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 ଆର୍ ଗୋଟେ ଆସବା।